ଭାବରେ ପ୍ରାୟ ଚାରି ଚାରି ଥର 7-8 ଟଙ୍କା ଲେଖା ଯେଉଁ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଉପରେ, ଏପରି କେବେ ବି ଆଗରୁ ଦେଖାଯାଇନଥିଲା। ପେଟ୍ରୋଲର ଦରଦାମ ବଢ଼ିଲା, ଡିଜେଲର ଦରଦାମ ବଢ଼ିଲା ଏବଂ ଡିଜେଲର ଦରଦାମ ବଢ଼ିବା ଫଳରେ ତାର ପ୍ରଭାବ ମଧ୍ୟ ଆଜି ଖାଉଟି ମାର୍କେଟ ଉପରେ ବି ମଧ୍ୟ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ କି ଆଜି ଖାଇବା ତେଲ, ଡାଲି, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ତାର ମଧ୍ୟ ଆଜି ଦରଦାମ ବଢ଼ିଛି। ଖାଇବା ତେଲର ଦରଦାମ ପ୍ରାୟ 15ରୁ 20 କୋଟି 20 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ଏବଂ ଡାଲିର ମୂଲ୍ୟ ମଧ୍ୟ 15ରୁ 20 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଡାଲିର ମୂଲ୍ୟ ବଢ଼ିଛି। ଏବଂ ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଉପରେ ମଧ୍ୟ ଦରଦାମ ବଢ଼ିଛି। ତାହା ସମସ୍ତ ସାଧାରଣ ଲୋକ ଏବଂ ଖାଉଟିମାନଙ୍କ ଉପରେ ଗୋଟେ ବୋଝ ହେଇଛି। ଏବଂ ଆମେ ଚାହୁଁଛୁ କି ଆକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଶ୍ରୀ ଦେବୀ ମିଶ୍ର, ସିନିୟର ଭାଇସ୍ ପ୍ରେସିଡେଣ୍ଟ କହୁଥିଲେ କି ଅଏଲ୍ ପୁଲ୍ ଆକାଉଣ୍ଟରୁ ତାକୁ ଆବଜର୍ଭ କରାଯାଉ। ଏବଂ ଦ୍ୱିତୀୟ କଥା, ଆମେ ଚାହିଁବୁ, ଆମେ ଦାବି କରୁଛୁ, ଯେଉଁ ଭ୍ୟାଟ୍ ରହିଛି ପେଟ୍ରୋଲ ଉପରେ 28% ଏବଂ ଡିଜେଲ ଉପରେ 24%, ତାକୁ ରିଡ୍ୟୁସ୍ କରାଯାଉ, ଭ୍ୟାଟ୍ ମୁକ୍ତ ବି କରାଯାଉ ଏବଂ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଉ। ଯଦି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ ଏବଂ ଭ୍ୟାଟ୍ ମୁକ୍ତ କରାଯିବ, ତାହେଲେ ଲୋକଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି, ତାକୁ ମଧ୍ୟ ମନିଟରିଂ କରାଯାଉ, ଯେମିତିକି ଲୋକଙ୍କ ଉପରେ ତା ପ୍ରଭାବ ପଡ଼ିବନି। ଏବଂ କେବଳ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି ତା ନୁହେଁ, ପେଟ୍ରୋଲ ଡିଜେଲର ଦାମ ବଢ଼ିବା ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦାମ ମଧ୍ୟ ବଢ଼ୁଛି। ତା ସମସ୍ତ କଥା ମଧ୍ୟ ନିୟନ୍ତ୍ରଣ ଭିତରେ ରହିବା ଦରକାର। ସେଥିପାଇଁ ଆମେ ଦାବି କରୁଛୁ, ଭ୍ୟାଟ୍ ମୁକ୍ତ ପେଟ୍ରୋଲ ଡିଜେଲ ବ୍ୟବସ୍ଥା କରାଯାଉ ଏବଂ ଦରଦାମକୁ ନିୟନ୍ତ୍ରଣ ଭିତରେ ରଖାଯାଉ।